ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। ଆସନ୍ତୁ ତାଙ୍କ ଜୀବନୀ ବିଷୟରେ ସମସ୍ତ ତଥ୍ୟ ଜାଣିବା। ତ ସ୍ୱଭାବ କବି ଗଙ୍ଗାଧର ମେହେର 9 ଅଗଷ୍ଟ 1862ରେ ଜନ୍ମ, 4 ଏପ୍ରିଲ 1924ରେ ମୃତ୍ୟୁବରଣ କରିଥିଲେ। ସେ ଓଡ଼ିଆ ସାହିତ୍ୟର ପ୍ରକୃତ କବି, ସ୍ୱଭାବ କବି ଭାବରେ ପରିଚିତ। ତାଙ୍କର ପ୍ରମୁଖ ରଚନାବଳୀ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଇତ୍ୟାଦି। ରାଧାନାଥ ରାୟ ସେ ସମୟରେ ବିଦେଶୀ ଭାଷା ସାହିତ୍ୟକୁ କଥାବସ୍ତୁ ଗ୍ରହଣ କରି କାବ୍ୟ କବିତା ରଚନା କରୁଥିଲା ବେଳେ ଗଙ୍ଗାଧର ସଂସ୍କୃତ ଭାଷା ସାହିତ୍ୟକୁ କଥାବସ୍ତୁ ଗ୍ରହଣ କରି ରଚନା କରି ଯାଇଛନ୍ତି ଅନେକ କାବ୍ୟ। ତାଙ୍କ କାବ୍ୟଗୁଡ଼ିକ ମନୋରମ, ଶିକ୍ଷଣୀୟ ତଥା ସଦୁପଯୋଗୀ। ଏଇଥିପାଇଁ କବି ଖଗେଶ୍ୱର ପାଇଁ ତାଙ୍କ ପାଇଁ କହିଥିଲେ, ତୋ କବିତ ଦୁଗ୍ଧ ମଧୁରତା ଅଛି ନାହିଁ ମଦ୍ୟ ମାଦକତା, ସେହି ସିନା କାବ୍ୟ ଯହିଁ ଅଛି ସାର୍ବଜନୀନ ଉପାଦେୟତା। କବିଙ୍କ ଭକ୍ତି, ମଧୁମୟ, ଅମୃତମୟ ଆଦି କବିତା ତାଙ୍କୁ ଜଣେ ବିଶିଷ୍ଟ ଦାର୍ଶନିକ ଭାବରେ ପ୍ରକାଶିତ କରେ। କବିଙ୍କ ବର୍ଣ୍ଣନାରେ ପ୍ରକୃତି ଚଳମାନ ହୋଇଉଠିଥାଏ। ତାହେଲେ ଆମେ ଦେଖିଲେ ଜନ୍ମ ହେଲା 9 ଅଗଷ୍ଟ 1962, ଶ୍ରାବଣ ପୂର୍ଣ୍ଣିମା, ବରପାଲି, ବରଗଡ଼ ଜିଲ୍ଲାର ବରପାଲି। ମୃତ୍ୟୁ ହେଲା 1924। ବୃତ୍ତି ତାଙ୍କର କଚେରିଆ ମୋହରି, ଭାଷା ଓଡ଼ିଆ, ଜାତୀୟତା, ଭାରତୀୟ ଶିକ୍ଷା ଶୈଳୀ। ଆଧୁନିକ କାବ୍ୟ ତାଙ୍କର ଆମେ ଦେଖିବା, ସାହିତ୍ୟ କୃତି ଭିତରେ ଦେଖିବା ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି କବିତା ସଂକଳନ ଯେଉଁଟା, ମହିମା, ଅଯୋଧ୍ୟା ଦୃଶ୍ୟ, ଜୀବନସାଥୀ, ଏସବୁ ତାଙ୍କର। ତପସ୍ୱିନୀ ଯେମିତି 1914। କୀଚକବଧ, କୀଚକବଧ କୁହନ୍ତୁ କେଉଁ ପର୍ବ ଅନୁସାରେ ଲେଖାଯାଇଥିଲା? ସାରଳା ମହାଭାରତର ନା ବିରାଟ ପର୍ବକୁ ଅନୁସରଣ କରି ଲେଖିଥିଲେ। ଏଥିରେ ମଧ୍ୟ କ'ଣ କୁହାଯାଇଛି ନା ଏଥିରେ ଦ୍ରୌପଦୀଙ୍କୁ ସୈରେନ୍ଦ୍ରୀ ସମ୍ବୋଧନ କରାଯାଇଛି। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍, ଆପଣମାନେ ଖାତାରେ ଲେଖିପାରନ୍ତି। ତ ମହିମା, ଅଯୋଧ୍ୟା ଦୃଶ୍ୟ, ଜୀବନସାଥୀ, ଶାନ୍ତି ଦେବୀ, ଚମ୍ପା ଦେବୀ ଓ ଶାନ୍ତା ଦେବୀଙ୍କ ଦେହାବସାନ ପରେ ସନ୍ତାନ ତାଙ୍କ ସନ୍ତାନ ହେଉଛନ୍ତି ଅର୍ଜୁନ ମେହେର, ଭଗବାନ ମେହେର ଓ ବାସୁଦେବ ମେହେର ଆଉ ଲକ୍ଷ୍ମୀ ମେହେର। ପ୍ରାରମ୍ଭିକ ଜୀବନ ଗଙ୍ଗାଧର 1862ର ଅଗଷ୍ଟ 9 ଶ୍ରାବଣ ବର୍ତ୍ତମାନ ବରଗଡ଼ ଜିଲ୍ଲା ସ୍ଥିତ ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଉଚ୍ଚ ଶିକ୍ଷା ପାଇପାରିନଥିଲେ। ସେ ଶାନ୍ତା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ମୃତ୍ୟୁ ପରେ ଚମ୍ପା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର 4 ଜଣ ସନ୍ତାନ ଥିଲେ। ତାଙ୍କର 2 କନ୍ୟା ବସୁମତୀ ଓ ଲକ୍ଷ୍ମୀ ଏବଂ 2 ପୁତ୍ର ଅର୍ଜୁନ, ଭଗବାନ। ବୃତ୍ତି ଦେଖନ୍ତି ନା ସମ୍ପାଦନ କରନ୍ତୁ। ବୃତ୍ତି ହେଉଛି ସେ 1885 ମସିହାରେ ଅନିୟମ ଭାବେ ଚାକିରି ଆରମ୍ଭ କରି 1970ରେ ମୋହରି ଭାବେ ସରକାରୀ କାର୍ଯ୍ୟକୁ ଅବସର ଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ଓଡ଼ିଶାର ପୁରାତନ କବିମାନଙ୍କର ଶୈଳୀ ଅନୁସରଣରେ ସେ ନିଜର ପ୍ରଥମ ଲେଖା ସବୁ ଲେଖିଥିଲେ। ତାଙ୍କର ଆଦ୍ୟ ରଚନାବଳୀ ଭିତରେ ରସରତ୍ନାକର, ଅହଲ୍ୟା ସ୍ତବ ଏଗୁଡ଼ିକ ରୀତିଯୁଗୀୟ ଶୈଳୀରେ ରଚିତ। ପରେ ରାଧାନାଥ ରାୟଙ୍କ ପ୍ରରୋଚନାରେ ସେ ଆଧୁନିକ ଶୈଳୀର ଇନ୍ଦୁମତୀ ନାମକ କାବ୍ୟ ରଚନା କରିଥିଲେ। ତ ଏଇଭଳି ଆମେ ଦେଖୁଛେ ତାଙ୍କ ଜୀବନୀ ମଧ୍ୟରେ ତାଙ୍କ କାବ୍ୟ ଯେମିତି ରହୁଛି ଇନ୍ଦୁମତୀ, ଯେଉଁଟା 1893ରେ ପ୍ରଥମ ଆଧୁନିକ କାବ୍ୟ ତାଙ୍କର ଇନ୍ଦୁମତୀ, ମନେ ରଖ। ତାପରେ ମଧୁମୟ, ତାପରେ ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ ସର୍ବାଧିକ ଲୋକପ୍ରିୟ, ଯେଉଁଥିରେ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପ୍ରଣୟ କାହାଣୀ। ସରି ଭୁଲ କହିଲି, ତପସ୍ୱିନୀ ହେଉଛି ଆମର ସୀତାଙ୍କ ବିଷୟରେ, ଯେତେବେଳେ ନିର୍ବାସିତ ହୋଇଅଛନ୍ତି ବାଲ୍ମୀକି ଆଶ୍ରମ ସେହି ସମୟର କଥା। ପ୍ରଣୟ ବଲ୍ଲରୀରେ ଆମର ସାଧାରଣତଃ ଦୁଷ୍ମନ୍ତ ଶକୁନ୍ତଳା, ଯେଉଁଟାକି ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳା ନାଟକର ରଚନା। ତାପରେ ରସରତ୍ନାକର, ଯାହାର ଆଦ୍ୟବର୍ଣ୍ଣ ର, ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ। ଏମିତି କବିତାରେ କ'ଣ ନା ଅହଲ୍ୟା ସ୍ତବ, ଯେଉଁଟା 1892ରେ ସଂସ୍କୃତ ବୃତ୍ତ ଅନୁସରଣରେ। ତାପରେ ସର୍ବାଧିକ ଲୋକପ୍ରିୟ ଯେଉଁ ଅର୍ଘ୍ୟଥାଳି, ସର୍ବାଧିକ ଲୋକପ୍ରିୟ କବିତା, ସେଥିରେ କ'ଣ କ'ଣ ସବୁ ରହୁଛି ନା ଭକ୍ତି ଅମୃତମୟ, ମାତୃଭୂମି ଅର୍ପଣ, ଆଶ୍ରମ ପ୍ରଭାତୀ, ଉତ୍କଳ ଲକ୍ଷ୍ମୀ, ଖଦ୍ୟୋତର ଦେଖ ସୂର୍ଯ୍ୟ ପ୍ରତିଦୀପ, ଭାରତୀ ଭାବନା, ତାକୁ ମଧ୍ୟ ବୋଲାଉଥାଏ ଧର୍ମ ଅବତାର, ମହାଜନ, ତାପରେ ସୁବାସ ଓ ଉତ୍କଳ ଭାରତୀଙ୍କ ଉକ୍ତି, ଭରସା ଓ ମଧୁପର ଓ ମଧୁଭିକ୍ଷା। ତ ଇଏ ତ ଗଲା ତାଙ୍କ ଜୀବନୀ। ମୁଁ ଆପଣମାନଙ୍କୁ ତାଙ୍କ ସମସ୍ତ ରଚନା ବିଷୟରେ କିଛି କିଛି ତଥ୍ୟ ଦେଉଛି, ତ ଶୁଣନ୍ତୁ। ତ ରସରତ୍ନାକର ଯେଉଁଟାକି 1885ରୁ 92 ମଧ୍ୟରେ ଲେଖା ହେଇଥିଲା ପ୍ରଜାଶକ୍ତିରେ।
ତାପରେ ଅହଲ୍ୟା ସ୍ତବ 1892, ଇନ୍ଦୁମତୀ ଯେଉଁଟା ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା 1893। ସେମିତି ଆମେ ଦେଖିବା ବଳରାମ ଦେବ, ସମ୍ବଲପୁର ନାମ, ପିତୃ ରାଜସ୍ୱ, ତାଙ୍କର କିଛି ଗୋଟେ ଏମିତି ଲେଖା ଥିଲା। ଭାରତୀ ରୋଦନ ଯେଉଁଟା ସମ୍ବଲପୁର ହିତଶୁଣି ଲେଖା ହେଇଥିଲା। ଉତ୍କଳ ଭାରତୀଙ୍କ ନିବେଦନ 1895ରେ। ମହିମା, ଯେଉଁଥିରେ ପାଖାପାଖି 11ଟା କବିତା ସଂକଳିତ ହେଇଥିଲା। ବର୍ଷା ଚିତ୍ର, ଉତ୍କଳ ଭାରତୀଙ୍କ ଉକ୍ତି, ଅମୃତମୟ ମଧୁମୟ ଇତ୍ୟାଦି। ତାଙ୍କର ଯେଉଁ କବିତା ମାଳାରେ ପାଖାପାଖି 42ଟା କବିତା ଥିଲା। କୃଷକ ସଙ୍ଗୀତରେ ପାଖାପାଖି 33ଟା କବିତା ସଂକଳନ ପାଖାପାଖି ହେଇଛି। ସେମିତି ତପସ୍ୱିନୀ, ତପସ୍ୱିନୀ କାବ୍ୟଟା କେଉଁଥିରେ ଲେଖା ହେଇଥିଲା ନା ମୁକୁର। ପ୍ରଣୟବଲୀର ପ୍ରଥମ ତାଙ୍କର ଯେଉଁ ପାଖାପାଖି ଯେଉଁ କେତେ ଭାଗରେ ବିଭକ୍ତ ହେଇଥିଲା, ପାଖାପାଖି 6 କି 7, ମୁଁ ଡାଉଟ୍, ଆପଣମାନେ କମେଣ୍ଟ ବକ୍ସରେ କହିପାରନ୍ତି। ଯେଉଁ ପ୍ରଣୟାଙ୍କୁର, ପ୍ରଣୟାଙ୍କୁଶ ଏଗୁଡ଼ା ସବୁ। ତାପରେ ପଦ୍ମିନୀ, ତାପରେ କବିତା କଲ୍ଲୋଳ ଯେଉଁଥିରେ 5ଟା କବିତା ଥିଲା, ଭକ୍ତି, ତାରା ସୂର୍ଯ୍ୟ, ମଳୟ ଆବାହନ, ଭାରତୀ ଆବାହନ ଇତ୍ୟାଦି। ରସରତ୍ନାକର ବିଷୟରେ ମୁଁ କହୁଛି। ରସରତ୍ନାକର ତାଙ୍କର ଥିଲା 8 ଚାନ୍ଦ ବିଶିଷ୍ଟ। ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରଭାବିତ ହୋଇଥିଲେ ମଧ୍ୟ ତାର ଆଦିବର୍ଣ୍ଣ ର ଥିଲା। ରାଗ ହେଲା କଳାସ, ଚୋଖୀ, ରାମକେରି, କୌଶିକ, ଶଙ୍କରାଭରଣ। ଏଥିରେ ଉଷା ଓ ଅନିରୁଦ୍ଧ ପ୍ରଣୟ ପ୍ରସଙ୍ଗ ଏଥିରେ ବର୍ଣ୍ଣିତ। ଏହାର ପଦ ଗୋଟେ ପଙ୍କ୍ତି ହେଉଛି କ'ଣ? ଏହାର ପଙ୍କ୍ତି ହେଉଛି, ରଜନୀ ପ୍ରବେଶ ଉଦିତ ହେଲେ ରଜନୀକର, ରସାଦେବୀ ଉରେ ପକାଇ ଶୁଭ୍ର ଅମୃତକର। ଏମିତି ଅହଲ୍ୟା ସ୍ତବ ଯେଉଁଟା 1892ରେ ଲେଖା ହେଇଥିଲା, ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ରଚିତ ସ୍ତମ୍ଭ ଗୀତିକା ଅହଲ୍ୟା ସ୍ତବ। ଏଥିରେ କବିଙ୍କର ଶ୍ରୀରାମଙ୍କ ପ୍ରତି ଭକ୍ତିଭାବ ପ୍ରକଟିତ ଓ ପାଷାଣୀ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦସ୍ପର୍ଶୀ ପାଇଁ ମୁକ୍ତିଲାଭ କରିବା ଏଥିରେ ବର୍ଣ୍ଣିତ। 4ଟା କବିତା ଏଥିରେ ଅହଲ୍ୟା ସ୍ତବ। ଯେମିତି ଆମେ ଦେଖିବା ବିରହୀ, ବିରହ ବ୍ୟତିରାମ, କୁମାର ଜନ୍ମୋତ୍ସବ, ଉତ୍କଳ ଭାରତୀଙ୍କ ନିବେଦନ ଏଥିରେ ପ୍ରାଧାନ୍ୟ ରହିଛି। ସେମିତି ଇନ୍ଦୁମତୀ କ'ଣ ଏମିତି 25 ଟଙ୍କା ପୁରସ୍କାର ମିଳିଥିଲା ଏହା ପାଇଁ, ଯେଉଁଟା ଉତ୍କଳ ପ୍ରଭାରେ ପ୍ରକାଶିତ ହେଇଥିଲା 1894ରେ। ଏହାର ରାଗ ହେଉଛି ବଙ୍ଗଳାଶ୍ରୀ। କାଳିଦାସଙ୍କ ବିଚଳିତ ରଘୁବଂଶର ଛାୟାରେ ପଞ୍ଚମ ସର୍ଗ ଅଷ୍ଟମ ସର୍ଗ ପର୍ଯ୍ୟନ୍ତ ଅବଲମ୍ବନରେ ରଚିତ। ବିଦର୍ଭ ରାଜାଙ୍କର ରୂପସୀ ଭଗିନୀ ଇନ୍ଦୁମତୀଙ୍କର ସ୍ୱୟଂବର, ଅଯୋଧ୍ୟାରେ ରାଜକୁମାର ଅଜଙ୍କୁ ପତି ରୂପେ ବରଣ ଓ ଯୁଦ୍ଧ ଇତ୍ୟାଦି ବର୍ଣ୍ଣିତ। ଅଜ ହେଉଛନ୍ତି ଦଶରଥଙ୍କର ପିତା, ମନେ ରଖନ୍ତୁ, ଦଶରଥଙ୍କ ପିତାଙ୍କର ପ୍ରଣୟ କଥା ଯେଉଁ ଇନ୍ଦୁମତୀ, ତାଙ୍କ ପିତାଙ୍କ ବିବାହର କଥା ଲେଖା ହେଇଛି। ଏହା କାଳିଦାସଙ୍କ ରଘୁବଂଶ ପ୍ରଭାବ ରଚିତ। ଏହି କାବ୍ୟରେ ଅଛି ଏକନିଷ୍ଠ ଦାମ୍ପତ୍ୟ ପ୍ରେମର ସ୍ୱର୍ଗୀୟ ଦ୍ୱିତୀୟ ଓ ପ୍ରିୟା ବିରହ ବିଧୁରେ ସ୍ୱାମୀଙ୍କ ହୃଦୟ ଶୋକ ଓ ଜନନୀର ବାତ୍ସଲ୍ୟ ଭାବ ବର୍ଣ୍ଣିତ। ଏହାର ରସ ହେଉଛି କରୁଣ ରସ, ବିୟୋଗାତ୍ମକ କାବ୍ୟ ଏଇଟା। ଏଥିରେ ଗୋଟେ ପଙ୍କ୍ତି ଅଛି, ଆପଣମାନେ ହୁଏତ ଜାଣିଥିବେ। ତ ସେଥିରେ କ'ଣ ଲେଖାଯାଇଛି ନା, ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଘେ ଲଭେ ଅଶିବ, ସାଗର ମନ୍ଥନେ କମଳା କେଶବ ଗରଳ ଲଭିଲେ ଶିବ। ରାଧାନାଥ କହିଥିଲେ ଉତ୍କଳର ସ୍ଥାୟୀ ସମ୍ପତ୍ତି ଇନ୍ଦୁମତୀ କହି ଇନ୍ଦୁମତୀ। ଉତ୍କଳ ଲକ୍ଷ୍ମୀ ସେମିତି 1894ରେ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ଏହା 1894 ରଚିତ ହୋଇ ଅପୂର୍ଣ୍ଣ ଥିଲା ଓ ଏହା ପୂର୍ଣ୍ଣ ହେଲା 1914 ମସିହାରେ। କେଉଁଟା ନା ଉତ୍କଳ ଲକ୍ଷ୍ମୀ ପୂର୍ଣ୍ଣ ହେଲା 1914ରେ, କିନ୍ତୁ ପ୍ରକାଶ ପାଇଥିଲା 1894ରେ। ଏଥିରେ ଉତ୍କଳର ନବ ଜାତୀୟବାଦୀ ଯୁଗର ଏକ ମନ୍ମୟ ପ୍ରକାଶ, ରାଜା ପରିବେଶ ଓ ନଦ ନଦୀ ଇତ୍ୟାଦି ସବୁ ବର୍ଣ୍ଣନା। ଉତ୍କଳର ନାନା ବିଷୟ ଏଥିରେ ଚରିତ୍ର ବର୍ଣ୍ଣନା। ଏହାର ରାଗ ହେଉଛି ବଙ୍ଗଳାଶ୍ରୀ। ଏ ଗୋଟେ କାଳ୍ପନିକ। ବ୍ରହ୍ମାନନ୍ଦ ପଣ୍ଡା ଏହାକୁ ପୂର୍ଣ୍ଣାଙ୍ଗ କରିଥିଲେ। ମନେ ରଖନ୍ତୁ, ଏଟା ବଢ଼ିଆ କୋଶ୍ଚିନ୍ ନା। ଯେଉଁ କ'ଣ ନା ଉତ୍କଳ ଲକ୍ଷ୍ମୀକୁ କିଏ ପୂର୍ଣ୍ଣ କରିଥିଲେ ନା ବ୍ରହ୍ମାନନ୍ଦ ପଣ୍ଡା ପୂର୍ଣ୍ଣ କରିଥିଲେ। ସେମିତି ଆମେ ଆଉ କ'ଣ କହିପାରିବା? ଏହାପରେ ମଧ୍ୟ ମଧୁସୂଦନ ପଣ୍ଡା ଅର୍ଥ ବ୍ୟୟ କରିଥିଲେ। ଏହାପରେ ମଧ୍ୟ ପ୍ରଥମ ପ୍ରକାଶ ପାଇଥିଲା ସୂର୍ଯ୍ୟ କୁମାର ମିତ୍ର ଭାବରେ। ଏମିତି କୀଚକବଧ ବିରାଟ ପର୍ବ ସାରଳାଙ୍କର ସପ୍ତମ ସର୍ଗ ବିରାଟ ପ୍ରସଙ୍ଗରେ ବର୍ଣ୍ଣିତ ସପ୍ତମ ସର୍ଗବିଷ୍ଟ। ଏଥିରେ ବିରାଟ ନଗର ବର୍ଣ୍ଣନା। ଦ୍ରୌପଦୀଙ୍କୁ ସାରଳା କୌତୁକୀ ଚଣ୍ଡୀ ଭାବରେ ନାମରେ ଲିଖିତ ସାରଳା ମହାତରେ। ଗଙ୍ଗାଧରଙ୍କ ମତରେ ସୌରେନ୍ଦ୍ରୀ। ଗଙ୍ଗାଧର ମତରେ ଦ୍ରୌପଦୀଙ୍କୁ କହିଥିଲା ସୌରେନ୍ଦ୍ରୀ, କିନ୍ତୁ ଦ୍ରୌପଦୀଙ୍କୁ ସାରଳା ସାହିତ୍ୟରେ କହିଥିଲା କୌତୁକା ଚଣ୍ଡୀ ନାମରେ ଲିଖିତ ହେଇଥିଲା। ଏଥିରେ ଦାସୀ ହେଉଛି କରୁଣା ଓ ଆଉ ଜଣେ ଚପଳା। ସାରଳା ମହାଭାରତର ଦାସୀ ହେଉଛି କିଏ? କରୁଣା। କିନ୍ତୁ ଗଙ୍ଗାଧର ମେହେରଙ୍କ ଦାସୀ ହେଉଛି ଚପଳ। ତାପରେ ଦ୍ୱିତୀୟ ସ୍ୱାମୀ ହେଉଛି ଏଥିରେ ଲେଖା ହେଇଛି ଭୀମ। ସେମିତି ପଦ୍ମିନୀକୁ ପୂର୍ଣ୍ଣାଙ୍ଗ କରିବାରେ ସାହାଯ୍ୟ କରିଥିଲେ ଭଗବାନ ମେହେର। ଏହାର ସର୍ଗ ସଂଖ୍ୟା 10।
ସିଏ ରାଧାନାଥ, ସରି, ଗଙ୍ଗାଧର ଲେଖିଥିଲେ ପ୍ରଥମରୁ 5ଟା, କିନ୍ତୁ ଭଗବାନ ମେହେର 6ରୁ 10ଟା ଛାନ୍ଦ ପାଖାପାଖି ଲେଖିଥିଲେ ସର୍ଗ। ଏଥିରେ ଚରିତ୍ର ହେଉଛି ପଦ୍ମିନୀ, ରାଣା, ଭୀମସିଂହ, ଆଲିଉଦ୍ଦିନ ଖିଲଜି। ଦ୍ୱିତୀୟ ସର୍ଗ ହେଉଛି ମୁକୁର ପତ୍ରିକାରେ ପ୍ରକାଶିତ ଥିଲା। ଅର୍ଘ୍ୟଥାଳିରେ ପାଖାପାଖି କେତେଟା ନା, ଅର୍ଘ୍ୟଥାଳିରେ ଆମେ ଦେଖିବା ପାଖାପାଖି 39ଟା କବିତା ପ୍ରକାଶ ହୋଇଥିଲା। ଅଭିବାଦନ କରିଥିଲେ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଉତ୍ସର୍ଗିତ। କବିତା ହେଉଛି ଭକ୍ତି ଅମୃତମୟ, ଯେଉଁଟା ଉତ୍କଳ ସାହିତ୍ୟରେ, ମଧୁମୟୀ ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ। ଉତ୍କଳ ଭାରତୀଙ୍କ ଉକ୍ତି, ବର୍ଷା ଋତୁ ପ୍ରଣୟ, ସମ୍ବଲପୁରୀ ହିତଶୁଣି ଇତ୍ୟାଦି ସବୁ ରଚନା। ସେଥିରେ ମାତୃଭୂମି କବିତାରେ କ'ଣ ଲେଖିଥିଲେ? ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ତ ଆଜିର ଆଲୋଚନାର ବିଷୟବସ୍ତୁ ଏତିକି। ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଗଙ୍ଗାଧରଙ୍କ ଲେଖା ବିଷୟରେ କିଛି କିଛି କହିବାକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅବଶ୍ୟ ମୁଁ କହିଦେଇଛି, କିଛି ଲେଖିପାରିନି। ବାସ୍ ଏତିକି ଆଜିର ଭିଡ଼ିଓ। ଧନ୍ୟବାଦ। ଆପଣମାନେ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। SSB ସିଲାବସ୍ରେ ମଧ୍ୟ ଅଛି, PGT syllabus ଇତ୍ୟାଦି। ତ ଆପଣ ଏହାକୁ ନୋଟ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଭଲକି ଶୁଣନ୍ତୁ ଆଉ ଆପଣମାନଙ୍କ ମତାମତ ଜଣାନ୍ତୁ। ଧନ୍ୟବାଦ।